ଆଜି ସୁନୟନା ସୁଗନ୍ଧାଙ୍କୁ ସବକ ଶିଖେଇଥିବେ। ହଁ ଦର୍ଶକ ବନ୍ଧୁ, ବିବେକ ପାଖରେ ବସିବାକୁ ଗଲାବେଳେ ସୁନୟନା ଚେୟାରକୁ ଟାଣି ଦେଇଥିବେ ଆଉ ସୁଗନ୍ଧା ସେଠି ତଳେ ପଡିଯାଇଥିବ। ଏହାପରେ ବିବେକ ସେଠୁ ଉଠି ଚାଲି ଯାଉଥିବେ। ପ୍ରିୟା କହିବେ, ଦିଅର ବାବୁ, ଅନ୍ୟ କାହା ପାଇଁ ନିଜର ଖାଇବା ଥାଳି ଛାଡି ଉଠିକି ଯାଆନ୍ତିନି। ଆଉ ସେଠି ଛନ୍ଦିତା କହୁଛି, ହଁ ବିବେକ, ତୁ ଯଦି ସେଠି ବସି ଖାଇବାକୁ ଚାହୁଁନୁ, ତାହେଲେ ଏପଟେ ଆସି ଆରାମସେ ଖାଇନେ। ଏହାପରେ ବିବେକ ଉପରକୁ ଯାଇ ସୁନୟନାଙ୍କ ଫଟୋକୁ ଦେଖି ଇମୋସନାଲ ହେଇଯାଇଥିବେ। ଆଉ ସେଠି ସୁନୟନା କିଛି ଲେଖିକି ବିବେକଙ୍କୁ ଦେଖେଇବାକୁ ଚେଷ୍ଟା କରିଥିବେ, କିନ୍ତୁ ଯାହା ଲେଖୁଥିବେ ସବୁ ଗାୟବ ହେଇଯାଉଥିବ। ଏହାପରେ ବିବେକ ସୁନୟନାଙ୍କ ଫୋନକୁ କଲ୍ କରିଥିବେ ଆଉ ସେପଟେ ବବଲୁ ସୁନୟନାଙ୍କ ଫୋନରେ ଗେମ୍ ଖେଳୁଥିବ। ଏହାପରେ ବିବେକ ଆଉ ସୁନୟନା ଫୋନର ରିଙ୍ଗ ଶୁଣି ବବଲୁ ରୁମ୍ ଆଡକୁ ଯାଇଥିବେ। ଆଉ ଠିକ ସେତିକି ବେଳେ ବୁଲବୁଲ ଦେବୀ ଆସି ବବଲୁ ହାତରୁ ଫୋନକୁ ଛଡେଇ ନେଇଥିବେ। ଆଉ ସେଠି ବିବେକ କହୁଛି, ମମି, ସୁନୟନାଙ୍କ ଫୋନ ୟା ଭିତରେ ରିଙ୍ଗ ହଉଥିଲା କି? ବୁଲବୁଲ ଦେବୀ କହିବେ, ଏଠି କାଇଁ ନାହିଁ ତ। ଏହାପରେ ବବଲୁକୁ ଆଇସ୍କ୍ରିମ ଲୋଭ ଦେଖେଇ ସେଠୁ ପଠେଇ ଦେଇଥିବେ। ବିବେକ କହିବେ, ମୁଁ ଗୋଟେ କଥା ବୁଝିପାରୁନି, ସୁନୟନାଙ୍କ ଫୋନରେ ଯୋଉ ଶିବ ମନ୍ତ୍ର ରିଙ୍ଗଟୋନ ଥିଲା, ସେହି ମନ୍ତ୍ର ୟା ଭିତରେ ବାଜୁଥିଲା। ବୁଲବୁଲ କହୁଛି, ସେଇଟା ପରା ମୁଁ ବବଲୁ ସହିତ ମିଶିକି ଭୋଳା ବାବାଙ୍କ ଭଜନ ଶୁଣୁଥିଲି। ଏହାପରେ ସନ୍ଦେହ ଦୂର କରିବା ପାଇଁ ବିବେକ ଆଉ ଥରେ କଲ୍ କରିଥିବେ ଆଉ ସେଠି ବୁଲବୁଲ ଦେବୀ ମୋବାଇଲକୁ ସୁଇଚ୍ ଅଫ୍ କରିନେଇଥିବେ। ଆଉ ସେଠି ସୁନୟନା ବୁଲବୁଲଙ୍କୁ ମୋବାଇଲ ସୁଇଚ୍ ଅଫ୍ କରୁଥିବାର ଦେଖି ନେଇଥିବେ।